ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଗୁଣ୍ଡୁରିଆ ଶହୀଦ ଦିବସ ପାଳିତ ହୋଇଯାଇଛି। ଶହୀଦ ଆଦିବାସୀମାନଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶହୀଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯୋଗ ଦେଇଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ମହାନ୍ତି ଓ ମଝିଗାଁ ବିଧାୟକ ନିରଲ ପୂର୍ତ୍ତି ଯୋଗ ଦେଇଥିଲେ। ପ୍ରଥମେ ଅଞ୍ଜନୀ ସୋରେନ ଗୁଣ୍ଡୁରିଆ ଶହୀଦ ସ୍ଥଳକୁ ଯାଇ ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ଓ ପରବର୍ତ୍ତୀ ସମୟରେ ରାଇରଙ୍ଗପୁର ବ୍ଲକ ପଡ଼ିଆ ଅଭିମୁଖେ ଯାଇଥିଲେ। ମୁଖ୍ୟ ମାର୍ଗ ପ୍ରବଳ ଭିଡ଼ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଅଞ୍ଜଳି ନିଜ ସମର୍ଥକମାନଙ୍କ ସହ 1 କିଲୋମିଟର ଚାଲି ଚାଲି ସଭାସ୍ଥଳକୁ ଯାଇ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଲୋକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଶହୀଦମାନଙ୍କ ପ୍ରତି ଜେଏମ୍ଏମ୍ର ସର୍ବଦା ସମ୍ମାନ ରହିଅଛି। ଅନ୍ୟପକ୍ଷରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଯୋଗୁଁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ। ହେଲେ ଦିଲ୍ଲୀ ଏୟାରପୋର୍ଟଠାରୁ ଫୋନ୍ ମାଧ୍ୟମରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଉପସ୍ଥିତ ଜନସମାବେଶକୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆଦିବାସୀମାନେ ସଦାବେଳେ ନିଜ ଅସ୍ତିତ୍ୱ ସହ ନିଜ ପରିଚୟକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରିଆସୁଛନ୍ତି। ଗୁଣ୍ଡୁରିଆ ଗୁଳିକାଣ୍ଡ ମଧ୍ୟ ଏହାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ନେତା ତଥା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ନେପଲ ରଘୁ ମୁର୍ମୁ ନିଜ ଶତାଧିକ ସମର୍ଥକମାନଙ୍କ ସହ ଜେଏମ୍ଏମ୍ ଦଳରେ ଯୋଗ ଦେଇଥିଲେ। ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜେଏମ୍ଏମ୍ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ପବନ କୁମାର, ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ, ସୁନୀଲ ମାଝୀ, ଅମିତ ଶର୍ମା, ସାଲୁ କିସ୍କୁ, ଶ୍ୟାମ କିସ୍କୁ, ସଗେନ ପୂର୍ତ୍ତି, ଅଜମେରୀ ଖାନ, ସୁମିତ ଦାସ, ସନାତନ ମୁଣ୍ଡା, ରାମେଶ୍ୱର କିସ୍କୁ, ଏସ୍କେ ଅନବର ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ये जो आज मैं शहीद स्थल में हम लोग आए हैं, ये उड़ीसा सरकार के दोहरा चरित्र साफ दिखता है। ना शहीद को दर्जा मिला, ना यहाँ ना शहीद स्थल बना, ना रोड है, ना कुछ है। आदिवासी के लिए ये बात तो प्रमाण हो गई कि उड़ीसा सरकार दोहरा नीति करती है।
देखिए, हम लोग का जैसे नया साल आने लगता है, हाँ, वैसे से ही हम लोग एक दुखद यह करते हैं कि हम लोग अपने शहीदों को याद करते हैं। जैसे हो गया खरसावां गोलीकांड, 1 जनवरी को होती है, हाँ। उसके बाद दूसरी हो गई है जजपुर, वहाँ सेकेंड 2 तारीख को, जो 2 जनवरी, और उसके बाद ये हो गया हमारा 6 फरवरी का। तो इस तरह से हमारे जो शहीद हुए हैं लोग, हमारे लोगों को मारा गया है, सरकार ने मरवाया है, ये हमारे लिए बहुत दुखद की बात है। और हम लोग यहाँ श्रद्धांजलि देने तो आ रहे हैं, लेकिन यहाँ का मयूरभंज का जो स्थिति है, जो यहाँ की जनता के साथ जो हो रहा है, वो सब बहुत दर्दनीय है, बहुत तकलीफदेह है, क्योंकि यहाँ के लोगों को वो सुविधा नहीं मिल पा रहा है कि हमारे जो शहीद हुए हैं उनके लिए भी कुछ इस तरह का सरकार ने कोई योजना नहीं बनाई है कि जिसकी वजह से हम यहाँ अपने जो शहीद हुए हैं उनके स्थल को हम पवित्र स्थल को हम अच्छा से उसको संवार सके।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।